ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବାଲି ଡମ୍ପର ଧକ୍କାରେ ସାଇକେଲ ଆରୋହୀ ମୃତ। ଘଟଣାସ୍ଥଳରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ରାଇରଙ୍ଗପୁର ପୌରପାଳିକାର ପିଏଚ୍ଡି ପାଇପଲାଇନ ଫାଟି ସୃଷ୍ଟି ହେଲା କୃତ୍ରିମ ବନ୍ୟା। ଶ୍ରୀ ଚୈତନ୍ୟ ଜୀଉଙ୍କର ଜନ୍ମ ଉତ୍ସବ ପାଳିତ। ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ପ୍ରଭାବରେ ରିଙ୍କି ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଅଭିନେତା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି 5 ବର୍ଷୀୟ ସାଇ ସମିଧିନାଥ। ଜିଲ୍ଲା ମିନି ଷ୍ଟାଡିୟମଠାରେ ଉଦ୍ୟୋଗୀ ସପ୍ତାହ ପାଳନ ଓ ଋଣମେଳା ଆୟୋଜିତ। ରାଇରଙ୍ଗପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ପାଳିତ। କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମିଳିଲା ସାଇକେଲ। ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ପାଳିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲି ଡମ୍ପର ଧକ୍କାରେ ସାଇକେଲ ଆରୋହୀ ମୃତ। ଘଟଣାସ୍ଥଳରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୋଗରାଇ ଥାନା ଅନନ୍ତପୁର ଛକଠାରେ ସାଇକେଲରେ ଯାଉଥିବା ଜଣେ ଯୁବକଙ୍କୁ ଏକ ବାଲି ବୋଝେଇ ଡମ୍ପର ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ ସାଇକେଲ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ସହରିଆ ପଞ୍ଚାୟତ ଅନ୍ତର୍ଗତ ରାୟପୁର ଗ୍ରାମର ମଧୁ ପ୍ରଧାନଙ୍କ ପୁଅ 45 ବର୍ଷୀୟ ପଦ୍ମଲୋଚନ ପ୍ରଧାନ। ସୂଚନା ମୁତାବକ, ପଦ୍ମଲୋଚନ ଦିନ ମଜୁରିଆ ଭାବେ ବିଭିନ୍ନ ସ୍ଥାନରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ ସାଇକେଲ ଯୋଗେ ଥାନା ଛକରୁ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଅନନ୍ତପୁର ଛକଠାରେ ପଛରୁ ଆସୁଥିବା ଏକ ବାଲି ବୋଝେଇ ଡମ୍ପର ଦ୍ରୁତଗତିରେ ଆସି ପଦ୍ମଲୋଚନଙ୍କ ଉପରେ ଚଢ଼ି ଯାଇଥିଲା। ଏଥିରେ ପଦ୍ମଲୋଚନଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ଭାବେ ଚାପି ହୋଇଯାଇଥିଲା। ଦୁର୍ଘଟଣା ଘଟାଇ ଡମ୍ପରଟି ଦ୍ରୁତଗତିରେ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ବାଇକ୍ ଯୋଗେ ପଛର ଗୋଡ଼ାଇ ଡମ୍ପରଟିକୁ ଚୌକି ପୋଲ ପାଖରେ ଅଟକାଇ ଚାଳକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଖବର ପାଇ ଭୋଗରାଇ ଥାନା ଆଇଆଇସି ପ୍ରଭଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଡମ୍ପରକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପୁଲିସ ବୁଝାସୁଝା କରୁଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ ଜାରି ରହିଛି। ଫଳରେ ମୃତ ଶରୀର ରାସ୍ତା ଉପରେ ସେମିତି ଭାବେ ପଡ଼ି ରହିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ରାଇରଙ୍ଗପୁର ପୌରପାଳିକାର ପିଏଚ୍ଡି ପାଇପ୍ ଲାଇନ୍ ଫାଟି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ପୌରପାଳିକାର ୱାର୍ଡ଼ ନମ୍ବର 14 ଇଚିଣ୍ଡା ରାସ୍ତାରେ ଯାଇଥିବା ପାଇପ୍ 2 ଦିନ ହେଲା ଫାଟି ବନ୍ୟା ଭଳି ବହି ଚାଲିଛି। ପିଏଚ୍ଡି ଏସ୍ଡିଓ ଓ ଜେଇ କୁମ୍ଭନିଦ୍ରାରେ ଶୋଇ ରହିଛନ୍ତି। ଗ୍ରୀଷ୍ମ ଋତୁରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳକୁ ଏ ବାବୁମାନଙ୍କର ନିଦ ଭାଙ୍ଗୁନାହିଁ। ଏଣୁ ସହରବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ନିବେଦନ କରିଛନ୍ତି ଯେ ଜେଇ, ଏସ୍ଡିଓଙ୍କ ଉପରେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି କରିଛନ୍ତି।
ମୋର ବି PHD connection ହେଇଛି। ଗତକାଲିଠାରୁ ସେ PHD line ଫାଟିଯାଇଛି। ଲୋକ ତା ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆମର ଘରକୁ ପାଣି ଯିବାରେ ବି ଅସୁବିଧା ହେଉଛି। ରାସ୍ତା ଯାକ ପୁରାପୁରି ପାଣି ଛପଲମାନ ହେଇଗଲାଣି। ତେଣୁ କମ୍ପ୍ଲେନ୍ କଲେ ସୁଦ୍ଧା କେହି ଆସୁନାହାନ୍ତି। ତୁରନ୍ତ ଏହାର ବନ୍ଦୋବସ୍ତ କରନ୍ତୁ ଆଉ।
ବିଭିନ୍ନ ଜାଗାରେ ପାଇପ୍ ଲାଇନ୍ ଫାଟୁଥିବାର ପରିଦୃଶ୍ୟମାନ ହେଉଛି। ପ୍ରଶାସନ କରୁଛି କ'ଣ ବୋଲି ସାଧାରଣରେ ଅଶାନ୍ତି ଦେଖାଦେଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଦୋଳମଣ୍ଡପ ସାହିସ୍ଥିତ ରାଧାକୃଷ୍ଣ ବଜାରଠାରେ ଶ୍ରୀ ଶ୍ରୀ ଚୈତନ୍ୟଜୀଉଙ୍କର ଜନ୍ମୋତ୍ସବ ତଥା ଦୋଳ ପୂର୍ଣ୍ଣିମା ଉତ୍ସବ ଆଜକୁ ବହୁ ବର୍ଷ ଧରି ରାଜରାଜୁଡ଼ା ଅମଳରୁ ମହାସମାରୋହରେ ପାଳିତ ହୋଇଆସୁଛି। ଉକ୍ତ ଦିନ ଆମର ଆରାଧ୍ୟ ଦେବତା ରାଧାକୃଷ୍ଣ ଜୀଉଙ୍କୁ ବିମାନରେ ବସାଇ ବାଜା ରୋଷଣୀ ମାଧ୍ୟମରେ ସାହି ପରିକ୍ରମା କରି ଭୋଗ ଲଗାଯାଏ। ଏଥିରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଏ ଓ ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଏହି ଉତ୍ସବ ପାଳିତ ହେଉଛି। ମିହିର ପ୍ରଧାନ, ଗୋବିନ୍ଦ ଷେଣ୍ଢ, ସନ୍ତୋଷ ବେହେରା, ଗୋବର୍ଦ୍ଧନ ଦଳେଇ, ପିଣ୍ଟୁ ପାତ୍ର, ଦିଗାମ୍ବର ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ଶ୍ରୀ ଶ୍ରୀ ଚୈତନ୍ୟଜୀଉଙ୍କର ଜନ୍ମ ଉତ୍ସବ ପାଳନ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଓଡ଼ିଶାର ମୌଡ଼ମଣି ବିଜୁ ବାବୁ ଅମର ରହେ। ଓଡ଼ିଶାର ପୁରୁଷ ବିଜୁ ବାବୁ।
ବାଲିଆପାଳ ବ୍ଲକ ବିଜୁ ଜନତା ଦଳ ତରଫରୁ ସ୍ୱାଧୀନତା ସଂଗ୍ରାମୀ, ଆଧୁନିକ ଓଡ଼ିଶାର ନିର୍ମାତା, ଦୁଃସାହସୀ ପାଇଲଟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ ତଥା ଓଡ଼ିଶାବାସୀଙ୍କ ଅତିପ୍ରିୟ ବିଜୁବାବୁଙ୍କ 107ତମ ଜନ୍ମଜୟନ୍ତୀ ଉପଲକ୍ଷେ ବାଲିଆପାଳ ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ପଦଯାତ୍ରା କରି ବାଲିଆପାଳ ମୁଖ୍ୟ ଚିକିତ୍ସାଳୟରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ।
ବିଜୁ ବାବୁ ଅମର ରହେ। ବିଜୁ ବାବୁ ଅମର ରହେ। ଓଡ଼ିଶାର ବୀରପୁତ୍ର ବିଜୁ ବାବୁ ଅମର ରହେ।
କାଳିପଦା ବଜାରରୁ ବାହାରି ସାଇକେଲ ଯୋଗେ ପ୍ରଭାତ ଫେରି କରିଥିଲେ ବିଜୁ ଜନତା ଦଳର କର୍ମୀମାନେ। ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା କାଞ୍ଚନ ଜେନା, ସରପଞ୍ଚ ସୁଶୀଲ ପ୍ରଧାନ, ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ବାଲିଆପାଳ ବ୍ଲକ ଯୁବ IT coordinator Chandan Jena, Pratappur sarpanch ପ୍ରତିନିଧି ଅଜୟ ପାତ୍ର, ନିଖିରା ସରପଞ୍ଚ ଅଞ୍ଜନ ଗିରି, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ବାଲିଆପାଳ ବିଜେଡି ଯୁବ ସଭାପତି, ବାଲିଆପାଳ ଛାତ୍ର ସଭାପତି, ବିଜେଡି ନେତା ଭଗବାନ ଗିରି, ବିଜେଡି ନେତା ସୁଶୀଲ ପ୍ରଧାନ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଅସ୍ତି ସରପଞ୍ଚ ପ୍ରତିନିଧି ହାଡ଼ିବନ୍ଧୁ ଜେନା, ସମିତି ସଦସ୍ୟ ପ୍ରତିନିଧି ହାଡ଼ିବନ୍ଧୁ ରାଉତ, ବିଜୁ ଜନତା ଦଳର ବହୁ ନେତୃବୃନ୍ଦ ଏବଂ ସାଧାରଣ ଲୋକ ସାମିଲ ହୋଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ସହରସ୍ଥିତ ଷ୍ଟେସନ ବଜାର ରାମକଲୋନୀ ବାସିନ୍ଦା ନକୁଳ ଚନ୍ଦ୍ର ନାଥ ଓ ସାଗରିକା ମିଶ୍ରଙ୍କ କନ୍ୟା ସାଇ ସମ୍ବିଧିନାଥ 5 ବର୍ଷ ବୟସରେ ଭାରତର 28ଟି ରାଜ୍ୟ, ରାଜଧାନୀ ଓ ତାର ଭାଷା, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଓ ତାର ରାଜଧାନୀ ଓ ଭାଷା 1 ମିନିଟ୍ 50 ସେକେଣ୍ଡରେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଆହୁରି ମଧ୍ୟ 4 ବର୍ଷ ବୟସରୁ ଶିବ ତାଣ୍ଡବ ସ୍ତୋତ୍ରମ ଓ ହନୁମାନ ଚାଳିଶା, 400ରୁ ଉର୍ଦ୍ଧ୍ୱ ସାଧାରଣ ଜ୍ଞାନ ଶିଖୁଛନ୍ତି। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରି ପ୍ରମାଣପତ୍ର ଓ ମେଡାଲ ମଧ୍ୟ ପାଇଛନ୍ତି। ଏହି ସଫଳତା ପାଇଁ ପିତାମାତା ଓ ଅଞ୍ଚଳବାସୀ ଖୁସି ପ୍ରକଟ କରିବା ସହିତ ଗର୍ବ ଅନୁଭବ କରୁଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ପ୍ରଭାବରେ ରିଙ୍କି ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଅଭିନେତା। ପୁଣି ଥରେ ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ପ୍ରଭାବରେ ରିଙ୍କି ମୁହଁରେ ଫୁଟିଲା ହସ, ଆଉ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଦୁଇ ସିନେ କଳାକାର। ପରିବାରକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସିନେ ଅଭିନେତା। ଦର୍ଶକ ବନ୍ଧୁ, କିଛି ଦିନ ତଳେ ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହୋଇଥିଲା ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ରିଙ୍କିଙ୍କ ଖବର। ଖୋର୍ଦ୍ଧା ଜିଲ୍ଲା ବୁଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ତାଳତୁମ୍ବୁ ଆଦିବାସୀ ସାହିରେ ରହୁଛନ୍ତି ରିଙ୍କି ଓ ତାର ପରିବାର। ଘରର ମୁରବୀ ସୁରେନ୍ଦ୍ର ସାହୁ ରୋଗରେ ଶଯ୍ୟାଶାୟୀ ଥିବାବେଳେ ତାଙ୍କ ସ୍ତ୍ରୀ ଓ କୁନି ଝିଅ ପର ଘରେ କାମ କରିବା ସହିତ ମୂଲ ଲାଗି ଦୁଃଖେ କଷ୍ଟେ ପରିବାର ଚଳାଉଥିଲେ। କିନ୍ତୁ କିଛି ଦିନ ତଳେ ରିଙ୍କିର ବାପା ପରପାରିକୁ ଚାଲି ଯାଇଥିବା ବେଳେ ଅସହାୟ ହୋଇପଡ଼ିଥିଲେ ପୁରା ପରିବାର।
ଏମିତି କାଲି ମୋ କୁମାର ଭାଇ ଯିଏ ଆର୍ଟିଷ୍ଟ ଆମର, ତାଙ୍କ ସହିତ ଏମିତି କଥା ହଉ ହଉ କାଲି ସେ କହିଲେ କି ଏମିତି ଗୋଟେ ଜାଗାକୁ ମୁଁ ଥରେ ଯାଇଥିଲି, ଯୋଉଠିକି ତାଙ୍କର ଗୋଟିଏ ଛୋଟିଆ ଝିଅ, 8 ବର୍ଷ ଝିଅଟିଏ, ସିଏ ଜଙ୍ଗଲରୁ କାଠ ଆଣିଲେ ତାଙ୍କ ଘର ଚଳୁଛି, ତାଙ୍କ ପରିବାର। ଏଇଠି ବାପା ନାହାନ୍ତି, ଛୋଟିଆ ଛୋଟିଆ 1, 2, 3, 4, ଆଉ ଗୋଟେ ଝିଅ ଭିତରେ ଅଛି, ପାଞ୍ଚଟା ଫ୍ୟାମିଲି ସେ, ମାନେ ପାଞ୍ଚଟା ମେମ୍ବର ଫ୍ୟାମିଲି ଚଳଉଛି ଏଇ ଝିଅଟି। ତ ଶୁଣିକି ମୁଁ କହିଲି, କୁମାର ଭାଇ, ସେଠିକି ଆମେ ଯିବା। ଆଉ ସକାଳୁ ମୋର ଆକ୍ଚୁଆଲି ଜିମ୍ ଅଛି, ଜିମ୍ ବନ୍ଦ କରିକି ମୁଁ ସକାଳୁ ଆସିଲି ଏଠିକି। ଭୁବନେଶ୍ୱରରୁ ପ୍ରାୟ 60-70 କିଲୋମିଟର ଏଇଟା ହବ ବୋଧେ। ଭଲ ଲାଗିଲା ଜାଗା, ବହୁତ ଜଙ୍ଗଲ ଏରିଆ, କିନ୍ତୁ ଭଲ ଲାଗିଲା। ଏଠିକି ଆସିଲା ପରେ ଛୁଆକୁ ଦେଖିଲା ପରେ ଆକ୍ଚୁଆଲି ଫିଲ୍ ହେଲା ଯେ ମଣିଷ କେତେ କଷ୍ଟରେ ବଞ୍ଚୁଛି। ଆମେ ବି ଭୁବନେଶ୍ୱରରେ ଦେଖୁଛୁ, ରେଲୱେ ଷ୍ଟେସନରେ ଲୋକ ଖାଇବା ପାଉନାହାନ୍ତି, ଶୋଇକି ରହୁଛନ୍ତି, ବଞ୍ଚୁଛନ୍ତି। ସେମିତି ଏ ଝିଅଟି ବି ଏମିତି ନିଜ ପରିବାରକୁ ଚଳଉଛି, ପାଞ୍ଚଟା ମେମ୍ବରକୁ ଏଇ ଛୋଟିଆ ଝିଅଟି ଚଳଉଛି। ଆ ସାହସକୁ ମାନିବାକୁ ପଡ଼ିବ। ମୋର ଅନୁରୋଧ, ଏଠି ଯୋଉମାନେ ଭଲ ଭଲ ଲୋକ ଅଛନ୍ତି, ଯୋଉମାନଙ୍କ ପାଖରେ ଅଛି, ଏମାନଙ୍କୁ ସାହାଯ୍ୟ କରନ୍ତୁ।
ପ୍ରଶାସନ ହଉ, ସମସ୍ତେ, କାରଣ ସମସ୍ତେ ଚାହାନ୍ତି ଭଲରେ ଟିକେ ବଞ୍ଚିବା ପାଇଁ। ଗୋଟେ ଏଡ଼ିକି ଛୋଟିଆ 8 ବର୍ଷର ଝିଅ ତା ଫ୍ୟାମିଲି ସେ ଚଳଉଛି, 5ଟା ମେମ୍ବର ସେ ଚଳଉଛି। ଆଠୁ ସାହସିକତାର କାମ ଆଉ କେହି ବୋଧେ ଦୁନିଆରେ କରିପାରିବେନି। ତେଣୁ ମୋର ହିସାବରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ଯେଉଁମାନେ ପାଖାପାଖି ଲୋକ ଅଛନ୍ତି ସମସ୍ତେ ଆସନ୍ତୁ, ସାହାଯ୍ୟ ହାତ ବଢ଼ାନ୍ତୁ। ଆଉ ମିଡ଼ିଆ ଭାଇମାନେ ଏମିତି ଭଲ ଭଲ ଯେଉଁମାନେ ଅସୁବିଧା ଅଛନ୍ତି ସେମାନଙ୍କର ଭିଡ଼ିଓ ବନାନ୍ତୁ, ସବୁ ଜାଗା ଯାଆନ୍ତୁ, ତାଙ୍କ କର୍ତ୍ତବ୍ୟ ସେଇଟା। ତେଣୁ ସବୁ ଜାଗା ଯାଇକି ଏମିତି ଭିଡ଼ିଓ ବନାନ୍ତୁ, ଲୋକ ଜାଣନ୍ତୁ ଆଉ ସାହାଯ୍ୟରେ ହାତ ବଢ଼ାନ୍ତୁ।
ଏହି ଖବର ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହୋଇଥିଲା, ଯାହାକୁ ଦେଖି ସହାୟତାର ହାତ ବଢ଼ାଇଥିଲେ ସିନେ ଅଭିନେତା ଶ୍ରୀକୁମାର ଓ ସୁରଜ ତ୍ରିପାଠୀଙ୍କ ସହ ମିଶି ପରିବାରକୁ ଭେଟି କିଛି ଖାଦ୍ୟ ପଦାର୍ଥ ସହ ନଗଦ 5000 ଟଙ୍କା ହାତକୁ ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ବାରିକଙ୍କ ସହିତ ଆଲୋଚନା କରିଥିଲେ ଅସହାୟ ପରିବାରକୁ ବିଦ୍ୟୁତ ସଂଯୋଗ ସହ ପକ୍କା ଘର ସମ୍ବନ୍ଧରେ।
ଆମର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣଙ୍କୁ ଯେ ତାଙ୍କର ଟିକେ ଘରଟିଏ ଆଉ ଇଲେକ୍ଟ୍ରିସିଟି ଏଇଟା ଆପଣ ବହୁତ ଶୀଘ୍ର କରିଦେବେ ବୋଲି ଆମର ଗୋଟେ ଆଶା ଏବଂ
ଇଲେକ୍ଟ୍ରିକ ତ ଶୀଘ୍ର ହେଇଯିବ। ଘରଟା ହଉଛି ସିଏ ଏଇ ପଞ୍ଚାୟତର ଲୋକ ନୁହନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଟିକେ ଅଫିସିଆଲି ଡେକୋରମ।
ହଉ ଆଜ୍ଞା, ଡେରିରେ ହେଲେ ବି
ନିଶ୍ଚିତ ହବ। ଆମେ ଏଭଳିଆ ଲୋକଙ୍କୁ ତ ଖୋଜୁଛୁ।
ଆଜ୍ଞା ଆଜ୍ଞା
ଯେହେତୁ ମୁଁ ସୋସିଆଲ ସେକ୍ଟରରୁ ଆସିଛି, ମୁଁ ଚାହିଁବି ଏଭଳିଆ ଲୋକ ପାଆନ୍ତୁ।
ଆମେ ବି ଯାହା ଶୁଣିଲୁ ଆପଣଙ୍କ ବିଷୟରେ, ଆପଣ ଜଣେ ବହୁତ ଭଦ୍ର, ସରଳ ଏବଂ ସାହାଯ୍ୟ ମନୋବୃତ୍ତିର ମଣିଷ ବୋଲି ଆମର ରିଙ୍କୁ ବାବୁ ଏବେ କହୁଥିଲେ।
ଆଉ ସେଇଟାକୁ ଆମେ
ତେଣୁ ଖୁସି ଲାଗିଲା ଯେ ଆଜିକା ଡେଟ୍ରେ ବି ଏମିତି ସରପଞ୍ଚ ରହିବା ଦରକାର ଓଡ଼ିଶାରେ ଆଜ୍ଞା।
ଏବେ ଖାଇ ବସିଥିଲି ଭାଇ, ଏବେ ବି ଘରୁ ଖାଇ।
ଆଜ୍ଞା ଆଜ୍ଞା
ଘଟଣା ହଉଛି ଆମେ ଲୋକ ମାନେ କିଛି ଚେଷ୍ଟା କରୁଛୁ ଆମ ପିଢ଼ି ଭିତରେ କିଛି ହେଇଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଧାର କାର୍ଡ ଆଉ ଅନ୍ୟାନ୍ୟ ଜିନିଷ ଗୁଡାକ ଆମେ ଚେଞ୍ଜ କରିଦେବୁ। ଆମେ ତାକୁ ଏଠି ନେଟିଭ କରିଦେଲା ପରେ ଆମେ ଏଠାର ଫାସିଲିଟି ଦେବୁ, ଯୋଉଟା କି ସେ ପାଇ ତାଙ୍କ ପଞ୍ଚାୟତରେ ପାଇଥାନ୍ତେ।
ହଁ ହଁ ହଁ
ଯେହେତୁ ସେ ଏଇଠି ରହିବେ, ତାପରେ ଆମେ ଆଗେ
ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ପାଳିତ। ରାଇରଙ୍ଗପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବିଜେଡି ଜିଲ୍ଲା ସଭାପତି ମହେଶ ହେମ୍ବ୍ରମ, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ପାର୍ଥସାରଥୀ କବି ପୂର୍ବତନ ବିଧାୟକ ସାଇବା ସୁଶୀଳ ହାଁସଦା, ଗୌରୀଶଙ୍କର ଦତ୍ତ, ସୁଭାଷ ଦାସ, ଜ୍ଞାନରଞ୍ଜନ ହେମ୍ବ୍ରମ, ସଚିନ ଅଗ୍ରୱାଲ, ଈଶାନ ମିଶ୍ର ପ୍ରମୁଖ ତଥା ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ରାଇରଙ୍ଗପୁର ଡାକ୍ତରଖାନା ଓ ଜେଲରେ ଫଳ ବଣ୍ଟନ ହୋଇଥିଲା। ତାପରେ ସନ୍ଧ୍ୟା ସମୟରେ ସ୍ଥାନୀୟ ଜଗନ୍ନାଥ ସାଇକେଲ ବିରାଟ ଶୋଭାଯାତ୍ରାରେ ବାହାରି କୁଚେଇବୁଢ଼ୀ ଦୁର୍ଗା ମଣ୍ଡପଠାରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସ୍ଥାନୀୟ ପେଟ୍ରୋଲ ପମ୍ପ ନିକଟରେ ଏକ ବୈଠକ ଆୟୋଜିତ ହୋଇଥିଲା। ସେଠାରେ ଅତିଥିଗଣ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ଆଜି ତାଙ୍କ ପାଇଁ ଦେଶ ଓ ଜାତି ଗର୍ବିତ। ଏହିପରି ନାନା ଉନ୍ମାଦନାମୂଳକ ବକ୍ତବ୍ୟରେ ମହିଳାମାନଙ୍କୁ ପ୍ରଶଂସା କରିଥିଲେ। ଏହି ଜୟନ୍ତୀ ସମାରୋହରେ ବିଜୁ କର୍ମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜିରୁ 107 ବର୍ଷ ତଳେ ଆଜି ମାର୍ଚ୍ଚ 5 ଯେଉଁ ଥିଲା, 1916 ମାର୍ଚ୍ଚ 5 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ଦିନ ଥିଲା। ସେଇଦିନ ପ୍ରବାଦ ପୁରୁଷ ତଥା ଆଜି ଯେଉଁ ଆଧୁନିକ ଓଡ଼ିଶାର ଯେ କର୍ତ୍ତା ହର୍ତ୍ତା କର୍ତ୍ତା ବିଧାତା ଥିଲେ ବିଜୁବାବୁ, ସେଦିନ ଜନ୍ମଗ୍ରହଣ କରିଥିଲେ ଓ ଆଜି ତାଙ୍କର 107 ବର୍ଷ ଜନ୍ମବାର୍ଷିକୀ ଅବସରରେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଗୋଟେ ବାଇକ୍ ସାଇକେଲ ର୍ୟାଲି ଆଜି ଗୋଟେ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ପାଖାପାଖି 500 ଖଣ୍ଡେ ସାଇକେଲ ଯୋଗଦାନ କରିଥିଲେ ଯୁବ ଛାତ୍ର। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆଜି ଆମ ଯେଉଁ ସଭାସ୍ଥଳରେ ଆପଣ ଦେଖୁଥିଲେ, ହଜାର ହଜାର ଲୋକ ଆଜି ଉପସ୍ଥିତ ହୋଇଛନ୍ତି ଏଠି ବିଜୁବାବୁଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ସ୍ମରଣ କରିବା ପାଇଁ। ଯେଉଁ ପ୍ରବାଦ ପୁରୁଷ ଆଜି ଓଡ଼ିଶା ଗଢ଼ିବାରେ ନାୟକ ଥିଲେ, ତାଙ୍କର ଜନ୍ମଦିନ ଅବସରରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଫଳ ବଣ୍ଟନ କରିଥିଲୁ ହସ୍ପିଟାଲରେ ତଥା ଜେଲରେ। ତା ସହିତ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ର୍ୟାଲି କରି ତାପରେ ଏବେ ସଭା ଆରମ୍ଭ କରିଛୁ ଓ ବିଜୁବାବୁଙ୍କୁ ଆମେ ସବୁବେଳେ ମନେ ରଖିଥିବୁ ଓ ବିଜୁବାବୁ ଅମର ରୁହନ୍ତୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟଠାରେ ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳନ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମିଳିଲା ସାଇକେଲ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ଅଫିସ ପରିସରରେ ରାଜ୍ୟ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଗୋଷ୍ଠୀ ଅଂଶୀଦାର ରୂପେ କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏବଂ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସୌରଭ ପରିଜା, ରାଜ୍ୟ ବିଜୁ ସେତୁ ଏବଂ ଏସ୍ସିବି ମେଡିକାଲ ଉପଦେଷ୍ଟା ଦିଲ୍ଲୀପ ସାହୁ ଓ କରଞ୍ଜିଆର ସମସ୍ତ କାଉନସିଲର ଉପସ୍ଥିତ ହୋଇ ସାଇକେଲ ବଣ୍ଟନ କରିଥିଲେ।
ଏସ୍ସିବିର ସହଭାଗୀମାନେ ଅଛନ୍ତି, ଯେଉଁମାନେ କି ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ଜଳସାଥୀ, ତା ସହିତ ଆମର ଯେଉଁମାନେ ଆହାର କେନ୍ଦ୍ରର କାମ କରୁଛନ୍ତି, ସବୁ ଭଉଣୀମାନଙ୍କୁ ସାଇକେଲ ପ୍ରଦାନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ବାନ HLUB department. 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇକେଲ ବଣ୍ଟନର ଶୁଭାରମ୍ଭ କରିଥିଲେ, ଯେଉଁଟାକି ମିଶନ ଶକ୍ତିର ଯେଉଁ ସହଭାଗୀମାନେ ଅଛନ୍ତି, ଓଡ଼ିଶାରେ 8000 ମାଆମାନଙ୍କୁ ସାଇକେଲ ବଣ୍ଟନ କରାଗଲା।
ତେବେ ଏନ୍ଏସି ଅଞ୍ଚଳର 43 ଜଣ ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳସାଥୀ ଏବଂ ସୁପରଭାଇଜର ଆଦି ଗୋଷ୍ଠୀ ସହଭାଗୀମାନଙ୍କୁ ଏହି ସାଇକେଲ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ପରିଚାଳନାରେ ସୌଭାଗ୍ୟ ସିକ୍ତ ପଟ୍ଟନାୟକ, ତନ୍ମୟ କୁମାର ସାହୁ, ଆଶିଷ ମହାପାତ୍ର, ଉଦ୍ଧବ ମହାଳିକ, ପବିତ୍ର ଦାସ, ଅମୂଲ୍ୟ ନାୟକ ପ୍ରମୁଖ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ମାନନୀୟ ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ ସାଇକେଲ ବଣ୍ଟନ କରିବା ଆରମ୍ଭ କରିଥିଲେ। ଆମ କରଞ୍ଜିଆରେ ଆମ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆମେ ସାଇକେଲ ବଣ୍ଟନ କରିଛୁ। ଏହା ଆମ ଅଞ୍ଚଳରେ ଥିବା ଯେତିକି ସ୍ୱଚ୍ଛକର୍ମୀ ଆଉ ଯେତିକି ଜଳସାଥୀ ଆଉ ହେଉଛି ଆହାର କେନ୍ଦ୍ରରେ କାମ କରୁଥିବା ସମସ୍ତ ଭଉଣୀମାନଙ୍କୁ ସାଇକେଲ ବଣ୍ଟନ କରାହେଇଛି, ଯେଉଁଟା ପାଇଁ ସେମାନେ ଅତି ସହଜରେ ନିଜ ଘରୁ କର୍ମକ୍ଷେତ୍ରରେ ପହଞ୍ଚି ପାରିବେ ଏବଂ ଏତେ ଖରାରେ, ଏତେ ଗରମରେ କିପରି ଭାବରେ ସେମାନେ ସହଜରେ ଘରୁ ନିଜ କର୍ମକ୍ଷେତ୍ରକୁ ଆସିପାରିବେ, ସେଥି ନିମନ୍ତେ ସାଇକେଲ ବଣ୍ଟନ କରାହେଇଛି ଏବଂ ଏହା କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିଛି।
ମୟୂରଭଞ୍ଜରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ରିଜିଓନାଲ ଇଣ୍ଡଷ୍ଟ୍ରିଜ୍ ସେଣ୍ଟର ଢେଙ୍କାନାଳ ଦ୍ୱାରା ସପ୍ତାହବ୍ୟାପୀ ଉଦ୍ୟୋଗୀ ସପ୍ତାହ 2023 ପାଳିତ ହେଉଅଛି। ଆଜି ଦ୍ୱିତୀୟ ଦିନରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ୟାଙ୍କ, ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ ତଥା କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆର୍ଆଇସି ଢେଙ୍କାନାଳର ଜେନେରାଲ ମ୍ୟାନେଜର ପ୍ରଭାକର ରାଉତ ପରିଚାଳନା କରିଥିବା ବେଳେ ମଞ୍ଚାସୀନ ହୋଇଥିଲେ ଏଲ୍ଡିଏମ୍ ନିର୍ମଳ ଚନ୍ଦ୍ର ପଣ୍ଡା, ଡିଡିଏମ୍ ନାବାର୍ଡ ପ୍ରଶାନ୍ତ କୁମାର ଦାସ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରିଜିଓନାଲ ମ୍ୟାନେଜର ଆଶିଷ କୁମାର ନାୟକ, ଭାରତୀୟ state bank RSC chief manager Dhirendra Kumar Jena, Dhenkanal ଶାଖା ମୁଖ୍ୟ ପ୍ରବନ୍ଧକ ମୀନକେତନ ବାର୍ଲେ ବଢ଼ିଆ ଓ ୟୁକୋ ବ୍ୟାଙ୍କ ମ୍ୟାନେଜର ପ୍ରମୁଖ। ଏହି ସଭାରେ ଅତିଥିମାନେ ଉଦ୍ୟୋଗୀ ହେବାର ଲାଭ, ଚାକିରି ପଛରେ ନ ଗୋଡ଼ାଇ ନିଜେ ଏକ ଷ୍ଟାର୍ଟଅପ୍ କରି ଅନ୍ୟମାନଙ୍କୁ ରୋଜଗାର ଦେବା ଉପରେ ଗୁରୁତ୍ୱ ଦେଇଥିଲେ। ସରକାରଙ୍କ ଦ୍ୱାରା ଏମ୍ଏସ୍ଏମ୍ଇ ସେକ୍ଟରରେ ଥିବା ବିଭିନ୍ନ ଯୋଜନା ଓ ତନ୍ମୋଚିତ ସବସିଡି ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟାଙ୍କଗୁଡ଼ିକ କିଭଳି ସହଜରେ ଋଣ ପ୍ରଦାନ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ବ୍ୟାଙ୍କ ଅଧିକାରୀମାନେ ସୂଚନା ଦେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ ଭବିଷ୍ୟତରେ କିଭଳି ଭଲ ଉଦ୍ୟୋଗୀ ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ଆର୍ଇସି ଜେନେରାଲ ମ୍ୟାନେଜର କହିଥିଲେ। ଉପସ୍ଥିତ ଗ୍ରାହକମାନଙ୍କୁ ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ଦ୍ୱାରା 28.47 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏହି ଋଣ ପ୍ରଦାନ କାର୍ଯ୍ୟକ୍ରମକୁ ୟୁକୋ ବ୍ୟାଙ୍କ ଆୟୋଜନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।